ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କୃତଜ୍ଞତା ଜଣାଉଛି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ଜିଲ୍ଲାର ଚାରିଟି ଭିତରୁ ଦୁଇଟି ଥାନାର ଉଦ୍ଘାଟନ, ନୂତନ ଥାନାର ଉଦ୍ଘାଟନ ହେଉଛି। ଏ ଦୁଇଟି ହେଲା ଆଦର୍ଶ ଥାନା ହେଇଛି। ଏଠି ବିଭିନ୍ନ ପ୍ରକାର ସୁବ୍ୟବସ୍ଥା କରାହେଇଛି। ଯେଉଁମାନେ କ୍ରିମିନାଲ କରିକି ଆସନ୍ତୁ ବା ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି କମ୍ପ୍ଲେନ୍ କରିବା ପାଇଁ, ତାଙ୍କୁ ଏକ ସୁନ୍ଦର ପରିବେଶ ଭିତରେ ସେମାନେ ଥାନାକୁ ଆସୁଛନ୍ତି। ଥାନା ଭିତରେ ଆସିବା ପାଇଁ ଆଗରୁ ଲୋକଙ୍କ ଯେଉଁ ଡର ଥିଲା, ଭୟ ଥିଲା ସାଧାରଣ ଲୋକ, ତାହା ନାହିଁ। ଗୋଟେ ଆସିଲେ ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଇଛି, ଟଏଲେଟ୍ ଅଛି, ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା କରାହେଇଛି, ମହିଳା ଶିଶୁ ଡେସ୍କ ମଧ୍ୟ କରାହେଇଛି। ପୋଲିସକୁ ଯେଉଁଟା କରାହେଇଛି, ପୋଲିସ ପବ୍ଲିକ୍ ଫ୍ରେଣ୍ଡଲି କରାହେଇଛି ଏବଂ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ସାଧାରଣ ଜନତା ବହୁତ ଲାଭବାନ ହେବେ। ଆମ ଭଦ୍ରକର ଦୁଇଟି ଥାନା ହେଇଛି, ସାବରଙ୍ଗ ଏବଂ ଆମ ରୁରାଲ ଥାନା ଆଜି ନୂତନ ବିଲ୍ଡିଂ ସ୍ଥାପନ ପାଇଛି। ସେ ପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମର ଭଦ୍ରକ ଜିଲ୍ଲାରେ ପୁରା ଚାରିଟା ନୂଆ ଥାନା ବିଲ୍ଡିଂର ଉଦ୍ଘାଟନ ହେଇଛି ଭର୍ଚୁଆଲ ମୋଡ଼ରେ ଅନରେବଲ୍ CM ସାର୍ଙ୍କ ଦ୍ୱାରା। ଏଇଟା ହେଉଛି ଭଦ୍ରକ ରୁରାଲ ଥାନା, ସାବରଙ୍ଗ ଥାନା, ପିରାହାଟ ଥାନା और କାସିଆ ମେରାଇନ୍ ଥାନା। ଏ ଚାରିଟା ନୂଆ ଥାନା ହିସାବରେ ଯେଉଁଟା ନୂଆ ଭଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଉଛି, ସେ ହିସାବରେ ଆମର ପୋଲିସ ପ୍ରଶାସନ ପବ୍ଲିକମାନଙ୍କୁ ଆଉ ବେଶୀ ଭଲ ଆମେ ସହାୟତା କରିପାରିବେ, ସେ ହିସାବରେ ମୁଁ ଆଶା କରୁଛି ଆଗାମୀ ଦିନରେ।
ସେ ଅନୁଯାୟୀ ପୋଲିସ କର୍ମଚାରୀମାନଙ୍କୁ ନିୟୋଜିତ କରାହେଇଛି?
ସେ ଅନୁଯାୟୀ ଅଲରେଡ଼ି ଏକ୍ଜିଷ୍ଟିଂ ଷ୍ଟାଫ୍ ଯେଉଁଟା ଅଛନ୍ତି, ସେମାନେ ନିଯୁକ୍ତି ହେଇଯାଇଛି, କିନ୍ତୁ ଯେଉଁ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ହି କମ୍ ପଡ଼ୁଛି, ସେଇଟା ବହୁତ ହି ଅସୁବିଧା ହେଉଛି। ତ ଏବେ ନୂଆ ବିଲ୍ଡିଂରେ ସିଫ୍ଟ ହେଲା ପରେ ପବ୍ଲିକକୁ ବି ବେଶୀ ସୁବିଧା ହେବା ସେ ହିସାବରେ। Thank you, thank you.